ଚାଲିଛି। ଆଉ ତମେ ମରିଗଲା ପରେ ଆଲିସା ତା ବାପ ଘରକୁ ଚାଲିଯିବ। ଭଲ ଭାବରେ ଚିନ୍ତା କର ଆଶିଷ, ତାପରେ ତମ ବଡ ଭାଇଙ୍କର ଅବସ୍ଥା କଣ ହବ? କର, ମୋ ପ୍ଲାନିଂ ଅନୁସାରେ କାମ କର। ଧରମା ଖୁସି, ଆଲିସା ବି ଖୁସି।
ଆରେ ଆଉ କଣ କରିବାକୁ ହବ ମତେ?
ତାହେଲେ ଏଠିକି ଆସ।
ଠିକ ଅଛି, ଯଦି ଏମିତି ପାପ କରିବା ଦ୍ୱାରା ମୋ ଭାଇଙ୍କର ମଙ୍ଗଳ ହେବ ଆଉ ମୋ ଆଲିସାର ମଙ୍ଗଳ ହେବ, ମୁଁ ତମ କଥାରେ ରାଜି ଭାଉଜ।
ଆଚ୍ଛା ଆଶିଷ, ତମ ଭାଇ, ତମ ଶ୍ୱଶୁର ଏମାନଙ୍କ ଉପରେ ଆଜି ଆସିବାର ଥିଲା, ଏମାନେ ସବୁ ଗଲେ କୁଆଡେ?
ମାୟା, ସବୁ ମାୟା। ଏଇ ମାୟାପୁରୀରେ ସମସ୍ତେ ମାୟାବିନୀ ହାତର ଖେଳନା କଣ୍ଢେଇ।
ଭାଇ, ରାଗିଛ?
ଆରେ ଏଠି ରାଗିବା ମନା, ଏଠି କାନ୍ଦିବା ମନା, ଏଠି ସତ କହିବା ଜଘନ୍ୟ ଅପରାଧ। ମୁଁ ସାହସ କରିବି କେମିତି?
ଆରେ କଣ ଏମିତି ସବୁ ପାଗଳଙ୍କ ପରି ଗପି ଯାଉଛ?
ଆରେ ପାଗଳ ନୁହଁରେ ଆଶିଷ, ମୁଁ ସତକୁ ସତ ପାଗଳ ହୋଇଯାଇଛି।
ମୁଁ ଜାଣିଛି ସେଦିନ ତମ ପ୍ରତି ମୋ ବ୍ୟବହାର ତମକୁ ବହୁତ ଆଘାତ ଦେଇଛି।
ଆରେ ଯିଏ ପଥରର ଆଘାତ ସହୁଛି ତାକୁ ଏ ପବନର ଆଘାତ କିଛି ଫରକ ପଡ଼ିବନି। ଯିଏ ନିଆଁକୁ ଅମୃତ କରି ପିଉଛି ତାକୁ ଏ ବିଷଟା କିଛି ଫରକ ପଡ଼ିବନି।
ଭାଉଜ,
ଆଶିଷ,
ବାପା,
ଆଜି ସାବିତ୍ରୀ ଓଷା, ଝିଅଟା ମୋର ସାବିତ୍ରୀ ଓଷା କରିବ, ତାକୁ ଟିକେ ଡାକିଦେଲ, ମୁଁ ଏତକ ଦେଇ ଦେଇ ତାକୁ ଚାଲିଯିବି।
ଏ ମାଙ୍କଡ ବୁଢା ପୁଣି ଏଠିକି ନେଙ୍ଗିଡ଼ି ହେବାକୁ ଚାଲି ଆସିଥିଲା। ଆଜି ୟାକୁ ପାନେଇ ଦେବି, ତାପରେ ସେ ଯୋଉ କଥା।
କଣ କିଛି କହିଲ କି ମା?
ନାଇଁ ମଉସା, ମୁଁ କିଛି କହିନି। କଣ କହୁଥିଲି କି ଆପଣ ଏତେ ଦୂରରୁ ଆସିଛନ୍ତି, ଚାଲନ୍ତୁ ଘର ଭିତରକୁ ଚାଲନ୍ତୁ, ଖାଇବେ ପିଇବେ ରେଷ୍ଟ ନେବେ, ତାପରେ ଯିବେ।
ମୁଁ ଏଇ ଜାଗାକୁ ଆସିଛି, ଠିକ ଜାଗାକୁ ଆସିଛି? ଆଉ ମତେ ଯେମିତି ଲାଗୁଛି ଏଇଟା ସେ ଜାଗା ନୁହଁ।
ଦେଖନ୍ତୁ ମଉସା, ସେଦିନ ମୁଁ ବହୁତ ବଡ ଟେନସନରେ ଥିଲି, କଣ ନାଇଁ କଣ କହିଦେଇଛି, ସେଇ କଥା କଣ ଧରି ବସିଲେ ଚଳିବ? ଦେଖନ୍ତୁ, ଆଲିସା ଯେମିତି ଆପଣଙ୍କର ଝିଅ, ମୁଁ ବି ସେମିତି ଆପଣଙ୍କର ଝିଅ। ଆସନ୍ତୁ ମଉସା, ଭିତରକୁ ଆସନ୍ତୁ।
ୟାଙ୍କୁ ଫସେଇବା ପାଇଁ ଭାଉଜ କିଛି ଗୋଟେ ନୂଆ ପ୍ଲାନ୍ କରୁନାହାନ୍ତି ତ? ମୁଁ ବୁଝିପାରୁନି, ହଠାତ୍ ତାଡ଼କି ମୁହଁରେ ରାମ ନାମ।
ଯୋଉ ଭିଣେଇ ମହାଶୟ, ହଁ ଘରେ ଅଛନ୍ତି? ହଁ, ଭଲ ଭଲ ଭଲ।
ଭାଇ ନମସ୍କାର ଭାଇ।
ଆରେ କଥା କଣ କି, ଆଜି ସାବିତ୍ରୀ ଓଷା, ମୁଁ କାଲିଠୁ ଆସିବାର ଥିଲା, ହେଲେ ଆଗକୁ ଇଲେକ୍ସନଟା ଅଛି। ଏ ବର୍ଷ ଏମଏଲ ଟିକେଟଟା ନୂଆ କରି ପାଇଛି, ତେଣୁ ସିଆଡ଼େ ଟିକେ ଟାଇମ ଦେବାକୁ ପଡୁଛି, ଆଉ ତେଣୁ ଆସି ହଉନି। ଆଉ
ଭାଇ, ତମେ ତ ମତେ ଖୋଜିଲନି କି ଡାକିଲନି, ମୁଁ ସିଧା ସିଧା ଚାଲି ଆସିଲି।
ହଉ ଧରା,
ଭାଇ,
ଓ ନେକଲେସ ଗଲା କୁଆଡେ?
ଆରେ ସତ ତ, ଏଇଟା ନେକଲେସ୍ ପକାଇଥିଲି, ମୋ ନେକଲେସ୍ କୁଆଡ଼େ ଗଲା ଭାଇ?
ଆରେ ମୁଁ ଯାଉଛି ରେ ମା, ଘରେ ସେଠି କେତେ କାମ, ଆଉ ଖରା ଭାଙ୍ଗିଲା ଯାଏ ମୁଁ କଣ ଅପେକ୍ଷା କରିପାରିବି? ମୁଁ ଯାଉଛି। ହଁ, ମୁଁ ଯାଉଛି।
ଚୁପ୍!
କଣ ହେଲା ମା?
ସେ ବ୍ୟାଗରେ କଣ ନେଇଯାଉଛ?
ନାଇଁ, କିଛି ନୁହଁ ମା, ଏ ଖାଲି।
ବ୍ୟାଗଟା ତ, ତେଣୁ ତାକୁ ମୋଡ଼ି ମାଡ଼ି ଧରି।
ନା, ମତେ ତ ଲାଗୁଛି ତମେ ସେ ବ୍ୟାଗ ଭିତରେ କିଛି ଜିନିଷ ଲୁଚେଇ ନେଇଯାଉଛ।
ଏମିତି କଣ କହୁଛ ମା?
ଏ ଆନନ୍ଦ ବାବୁ, ଚୋରି କରି ନେବା କଥାଟା ଶୁଣିଲାକୁ ତମ ମୁହଁଟା ଏମିତି କଣ କଳା କାଠ ପଡିଗଲା? ଏ ଧରା, ବୁଢା କିଛି ଗୋଟେ କାରସାଦି କରିଛି।
ଠିକ କହିଛ ଭାଇ।
ତା ବ୍ୟାଗଟାକୁ ଟିକେ ଭଲରେ ଝାଡ଼ିକି ଦେଖ, କଣ ନେଇକି ଯାଉଛି ଦେଖ।
ନାଗରାଜ ବାବୁ।
କଣ ହେଇଛି? ଆପଣମାନେ ମୋ ବାପାଙ୍କ ସହିତ ଏମିତି ବ୍ୟବହାର କାହିଁ କରୁଛନ୍ତି?
କିଛି ନା।
ଆରେ ମା, ଏମାନେ କହୁଛନ୍ତି ମୁଁ କୁଆଡେ ଚୋରି କରିଛି।
ଚୋରି? ନା ନା, ମୋ ବାପା କେବେ ବି ଚୋରି କରିପାରିବେନି। ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଆପଣ ତାଙ୍କ ସହିତ ଏମିତି ବ୍ୟବହାର କରନ୍ତୁନି।
ଓ ସତିଆ ପୁରୁଷଟା ତ ଚୋରି କରିବେ କାହିଁକି? ହଁ, ଆନନ୍ଦ ବାବୁ, ଝିଅ ଘରକୁ ଆସିକି ଏଭଳିଆ କାମ କଣ କିଓ?
ଏ ନାଗରାଜ ବାବୁ, ଆପଣ ଯେମିତି ଏ ଘରେ କୁଣିଆ, ମୁଁ ମଧ୍ୟ ଠିକ ସେମିତି କୁଣିଆ। ଆଉ ସଂଯତରେ ରହି କଥାବାର୍ତ୍ତା କରନ୍ତୁ।
ବୋପାଲୋ, ବୁଢା ଖାଲି ରାଗରେ ଫଁ ଫଁ ହଉଛି। ଆଉ ଏ ଧରା, ତାକୁ ଜମା ବିଶ୍ୱାସ କରନା। ଆ ବ୍ୟାଗକୁ ଝାଡ଼ିକି ଭଲ କିଣି ଦେଖ। ନା କଣ କହୁଛୁ?
ଏ ବୁଢା, ଆଉ ଠିଆ ହେଲୁ କାହିଁକି? ଦେଖା ସେ ବ୍ୟାଗ, ଦେଖା କହୁଛି। ଭାଇ, ମୋ ନେକଲେସ୍।
ଏ ଦେଖିଲଟି ସମସ୍ତେ? ୟୋ ଆନନ୍ଦ ବାବୁ, ଝିଅ ଘରକୁ ଆସି ଚୋରି କରୁଛ, ତମକୁ ଟିକେ ଲାଜ ଲାଗୁନି?
ମଉସା, ଏସବୁ ଯାହା ଦେଖୁଛି କଣ ସତ?
ନାଇଁ, ଏ ଚୋରି।
କହୁଛ ପତିଆ ଭକ୍ତ ଲୋକ, ନିଜ ଆଖିରେ ସବୁ ଦେଖିଲ, କହିଲି କଣ ମାଉସା, ମୁଁ ଯାହା ଦେଖୁଛି ସତ। କାଇଁ ଆଖିରେ ଏକ କଣ୍ଟା ବାଜିଛି? ନିଜ ଆଖିରେ ଦେଖି ସାରିଲା ପରେ କଥାଟା କଣ ତମର ବିଶ୍ୱାସ ହଉନି?
ଆପଣମାନେ ସମସ୍ତେ, ଆରେ ସମସ୍ତେ ଆପଣମାନେ ବିଶ୍ୱାସ କରନ୍ତୁ, ଏ ନେକଲେସ ମୁଁ ଚୋରି କରିନି, ମୁଁ ଚୋରି କରିନି।
ଏସବୁ କଣ ବାପା? ଏସବୁ କଣ ବାପା?
ଏ ଝିଅ, ଆରେ ସମସ୍ତଙ୍କ ପରି ତୁ